ନମସ୍କାର ବନ୍ଧୁଗଣ, ଏବେ ଆପଣଙ୍କ ଇନକମ୍ ଟ୍ୟାକ୍ସର ରିଟର୍ନ ଫାଇଲ୍ କରିବାର ଟାଇମ୍ ଆସିଗଲା। ମାର୍ଚ୍ଚ କଭର୍ କରିଗଲାଣି, ଏବେ ମେ ମାସ କଭର୍ କରିବାକୁ ଯାଉଛି। ଅଲମୋଷ୍ଟ ସମସ୍ତଙ୍କର ଡେଡ଼ଲାଇନ୍ କ୍ରସ୍ କରିବାକୁ ଯାଉଛି। ଆପଣଙ୍କ ପାଖରେ ବର୍ତ୍ତମାନ ଯେଉଁ ରିସୋର୍ସେସ୍ ଅଛି, ଯେଉଁ ଡକ୍ୟୁମେଣ୍ଟ ଅଛି, ତାକୁ କଲେକ୍ଟ କରିନିଅନ୍ତୁ ଏବଂ ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଠି କହି ରଖୁଛି, ବର୍ତ୍ତମାନ ITR 1 and ITR 4 income tax department ୱେବସାଇଟ୍ରେ ଆଭେଲେବୁଲ୍ ଅଛି। ଆପଣ ଯଦି ଚେକ୍ କରିବାକୁ ଚାହୁଁଛନ୍ତି, ତ ଭେରିଫାଏ କରିପାରିବେ ୱେବସାଇଟ୍ରେ ଯାଇକି। ଏଠି ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯଦି ସାଲାରୀ ପର୍ସନ୍ କି ନର୍ମାଲ୍ ଇନକମ୍, ଇଣ୍ଟରେଷ୍ଟ, ଡିଭିଡେଣ୍ଡ ଏସବୁ ଜିନିଷ ଅଛି, ତ ଆପଣ ITR 1 file କରିପାରିବେ। ଯଦି ଆପଣ ସାଲାରୀ ପର୍ସନ୍ ନୁହନ୍ତି, ଯଦି କିଛି ବିଜନେସ୍ କରୁଛନ୍ତି, ଛୋଟ ମୋଟ ବିଜନେସ୍, ଦେନ୍ ଆପଣ ITR 4 file କରିପାରିବେ। ଯଦି ବି କିଛି ପ୍ରୋବ୍ଲେମ୍ ଅଛି, କିଛି କୋଶ୍ଚିନ୍ ଅଛି ମନ ଭିତରେ, ଆପଣ ପଚାରିପାରନ୍ତି।
ତ ଏ ତ ITR file କରିବା କଥା କହିଲେ, ତ କେଉଁମାନେ କରିବେ ସବୁ?
ଆପଣଙ୍କୁ ଏଠି କହି ରଖିଲି ନା, ଯଦି ଆପଣ ଯଦି ଓନ୍ଲି ସାଲାରୀ ଇନକମ୍ ଅଛି, only salary income ଅଛି କି ହାଉସ୍ ପ୍ରପର୍ଟିରେ କିଛି ଇନକମ୍ ଆସୁଛି, ମାନେ ଘର ଭଡ଼ା ଯଦି କିଛି ମିଳୁଛି କି ଆପଣଙ୍କ ଇଣ୍ଟରେଷ୍ଟ କି ଡିଭିଡେଣ୍ଡ କି ଅଦର ସୋର୍ସେସ୍ ଯଦି କିଛି ଇନକମ୍ ପାଇଛନ୍ତି, ତାହେଲେ ସେଇ କେସ୍ରେ ଆପଣ ଏ ITR 1 file କରିବେ।
only salary, ନ କଲେ ହେବନି?
ଦେଖନ୍ତୁ, ଗୋଟେ ଜିନିଷ ମନେ ରଖନ୍ତୁ, ଆମର ଲ କହୁଛି କି ତାର ଗୋଟେ ଲିମିଟ୍ ରଖିଛି, ତା ଲିମିଟ୍ ହେଉଛି 2,50,000। ଯଦି ଆପଣଙ୍କର ଇନକମ୍ ଗୋଟେ ବର୍ଷ ଭିତରେ 2,50,000ରୁ ଅଧିକ ହେଉଛି, ଦେନ୍ ଆପଣଙ୍କୁ ମାଣ୍ଡାଟୋରିଲି ରିଟର୍ନ ଫାଇଲ୍ କରିବାକୁ ପଡ଼େ।
2,50,000? ହଁ, ମୁଁ ତ ଶୁଣିଛି 5 ଲକ୍ଷ ପର୍ଯ୍ୟନ୍ତ, ଆପଣ କ'ଣ 2 ଲକ୍ଷ କହୁଛନ୍ତି?
ନାଇଁ, ଦେଖନ୍ତୁ, ଆପଣ ଯେଉଁଟା ଶୁଣିଛନ୍ତି ଠିକ୍, କିନ୍ତୁ ତାର ପ୍ରୋଭିଜନ୍ ହେଉଛି 2,50,000। କିନ୍ତୁ ଯଦି 5 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କ ଇନକମ୍ ଅଛି, ତାହେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଆପଣଙ୍କର କନସେପ୍ଟଟା ରଙ୍ଗ ଅଛି। କିନ୍ତୁ 2,50,000 ପରେ ଯଦି ଆପଣଙ୍କର ଇନକମ୍ ରହିଯାଉଛି, ତାହେଲେ ଆପଣଙ୍କୁ ରିଟର୍ନ ଫାଇଲ୍ କରିବାକୁ ବାଧ୍ୟ।
ହଁ, ତ ମାନେ କମ୍ପଲସରି, ମାନେ 2,50,000 ହେଲା ମାନେ କମ୍ପଲସରି କରିବାକୁ।
ୟେସ୍। Compulsory।
ଯଦି ନ କରିବି କ'ଣ ହବ?
ଦେଖନ୍ତୁ, ନ କଲେ ଆପଣ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଆପଣ ଯଦି କୌଣସି ବ୍ୟାଙ୍କରୁ ଲୋନ୍ ଆଣିବାକୁ ଯାଉଛନ୍ତି, ବର୍ତ୍ତମାନ ସିଏ କହୁଛି କି ଆପଣଙ୍କର ଇନକମ୍ର ପ୍ରୁଫ୍ ଦରକାର, ସେଥିପାଇଁ ଲାଷ୍ଟ 2 ବର୍ଷର ସିଏ ଆପଣଙ୍କୁ ମାଗିବ ଇନକମ୍ ଟ୍ୟାକ୍ସ ରିଟର୍ନ। ଆପଣ ଯଦି ଜାଣିଛନ୍ତି, ଡେଟ୍ କ୍ରସ୍ କରିଗଲା ପରେ ଆପଣ ସେଇ ବର୍ଷ ପାଇଁ ଆଉ ରିଟର୍ନ ଫାଇଲ୍ କରିପାରିବେ ନାହିଁ, ତ ଆପଣ ଆଣିବେ କେମିତି? ଇଏ ଗୋଟେ ଜିନିଷ, ଆପଣ ବ୍ୟାଙ୍କରୁ ଲୋନ୍ ଆଣିପାରିବେ ନାହିଁ। ସେକେଣ୍ଡ ଜିନିଷ, ଯଦି ଆପଣଙ୍କର ଯେତେବେଳେ କୌଣସି ପଇସା କିଏ ଆପଣଙ୍କୁ ପେ କଲା, କିଛି TDS କାଟି ଦେଇଛି, କାଟି କିଛି ପେ କରି ସେଇଟା ଗଭର୍ଣ୍ଣମେଣ୍ଟକୁ ଜମା କରିଦେଇଛି, ଆପଣ ଯଦି ଆପଣଙ୍କ ଇନକମ୍ଟା ଯଦି କମ୍ ରହୁଛି, ଆପଣ ସେଇ ହିସାବରେ ଚାହୁଁଛନ୍ତି କି ନା ମୋ କମ୍ ଇନକମ୍ ଅଛି, ମୁଁ ସେଇଟା ମୋ ଟ୍ୟାକ୍ସଟା ମୋର ଫେରେଇ ଆଣିବି, ତାକୁ ଆମେ ଯେଉଁ କହୁଛେ ଟ୍ୟାକ୍ସ ରିଫଣ୍ଡ, ଆମେ କହୁଛେ ମୋ ଟ୍ୟାକ୍ସ କଟିଯାଇଛି, ମୁଁ ତାକୁ ରିଫଣ୍ଡ ଆଣିବି ଗଭର୍ଣ୍ଣମେଣ୍ଟ ଠାରୁ, କେମିତି କରିବେ ଯଦି ରିଟର୍ନ ଫାଇଲ୍ କରିନାହାନ୍ତି? କେବଳ ଏବେ ଆଉ ମାନୁଆଲି ନାହିଁ, ଏବେ ସବୁ ଅନଲାଇନ୍। ତ ଅନଲାଇନ୍ ମିନ୍ସ ରିଟର୍ନ ଫାଇଲ୍ କରିବାକୁ ପଡ଼ିବ। ରିଟର୍ନ ଫାଇଲ୍ କଲେ ଆପଣଙ୍କର ଯେଉଁ TDS କଟିଯାଇଛି, ଟ୍ୟାକ୍ସ କଟିଯାଇଛି, ତାକୁ ଆପଣ ଫେରି ପାଇପାରିବେ। ଇଏ ଗଲା। ଆଉ ଗୋଟେ ଜିନିଷ ଆପଣଙ୍କୁ କହି ରଖୁଛି, ଇନକମ୍ ଟ୍ୟାକ୍ସ ରିଟର୍ନ ମତଲବ କ'ଣ, ଅର୍ଥ କ'ଣ? ଆପଣ ଗଭର୍ଣ୍ଣମେଣ୍ଟକୁ ଡିକ୍ଲେୟାର କରୁଛନ୍ତି ଯେ ମୋର ଏତିକି ଟଙ୍କାର ଇନକମ୍ ଅଛି। ଯଦି ଆପଣ ରିଟର୍ନ ଫାଇଲ୍ କରୁନାହାନ୍ତି, ତାର ଅର୍ଥ କ'ଣ? ଆପଣ ଗଭର୍ଣ୍ଣମେଣ୍ଟକୁ କହିଲେନି ଯେ ମୋର ଏତିକି ଟଙ୍କା ଇନକମ୍ ଅଛି ବୋଲି, ମୋର ଏତିକି ଟଙ୍କା ଫଣ୍ଡ ଅଛି। ମୋର ଖାଲି ସେତିକି କୁହାଯାଏ ନା, ମୋ ସାଲାରୀ ସହିତ ମୋର କିଛି ଅଲଗା ଆସେଟ୍ ଅଛି, ଲାଇବିଲିଟି ଅଛି, ତାକୁ ବି ଡିସକ୍ଲୋଜ୍ କରାଯାଏ। ଫର୍ ଏକ୍ଜାମ୍ପଲ୍, ଆପଣ କିଛି କହିଲେ ନାହିଁ, କିନ୍ତୁ ଆପଣଙ୍କ ପାଖରେ ଫଣ୍ଡ କିଛି ରହିଯାଇଛି, ଆପଣ ହଠାତ୍ ଗୋଟେ ଜମି କିଣିଦେଲେ, 50 ଲକ୍ଷ କୋଟିଏ ଟଙ୍କା ଦେଇ କିଣିଦେଲେ। ବୁଝିପାରିଲେ ତ ମୁଁ କ'ଣ କହୁଛି? ସେ ଜାଗାରେ ଆପଣଙ୍କୁ ନୋଟିସ୍ ଆସିପାରେ ଡିପାର୍ଟମେଣ୍ଟରୁ ଯେ ଆପଣ କୋଟିଏ ଟଙ୍କାର ଯେଉଁ ଜିନିଷଟା କିଣିଲେ, ତା ସୋର୍ସଟା କେଉଁଠୁ ଆସିଲା, ବୁଝିଲେ? ଯଦି ଆପଣ ସେଇ ଜାଗାରେ ସୋର୍ସଟା ବତେଇ ପାରିବେନି, ତାହେଲେ ଆପଣ 60% ସ୍ଲାବ୍ ରେଟ୍ରେ ଟ୍ୟାକ୍ସ ଦେବାକୁ ପଡ଼ିବ। ଯଦି କୋଟିଏ ଟଙ୍କା 60% ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ।
କେତେ ଆଜ୍ଞା?
ତାମାନେ 60 ଲକ୍ଷ।
ଗୋଟେ କୋଟିରେ 60 ଲକ୍ଷ।
60 ଲକ୍ଷ ଉପରେ 30% ଟ୍ୟାକ୍ସ, ଯେଉଁ ସ୍ଲାବ୍ ରେଟ୍ ଥିବ, ସ୍ଲାବ୍ ରେଟ୍ 60 ଲକ୍ଷଟା ତ ଆପଣଙ୍କ ଟ୍ୟାକ୍ସେବଲ୍ ଇନକମ୍ ବୋଲି କୁହାଯିବ।
ଆଉ ଗୋଟେ କଥା, ତ ଆମର ଛେଳି ବିକ୍ରି ହେଇଥିଲା ଲକ୍ଷେ ଟଙ୍କା, ତ ଧାନ ବିକ୍ରି ହେଇଥିଲା 1.5 ଲକ୍ଷ ଟଙ୍କା, ତ ଏମିତି କରି ଆମର ଇନକମ୍ ହେଇଯାଇଥିଲା 3 ଲକ୍ଷ ପାଖାପାଖି ହେଇଯାଇଛି। ତ ଆମେ କ'ଣ ITR file କରିବା ନିହାତି ଜରୁରୀ?
ମୁଁ ତ ଆପଣଙ୍କୁ କହି ରଖିଲି ଏଇଠି, 2.5 ଲକ୍ଷ ପର୍ଯ୍ୟନ୍ତ ଆପଣ ଫାଇଲ୍ କରିବେନି। 2.5 ଲକ୍ଷ କ୍ରସ୍ କଲା ମାନେ ଫାଇଲ୍ କରିବେ।
ନା, 2.5 ଲକ୍ଷ କ୍ରସ୍ କରିଯାଇଛି।
ଫାଇଲ୍ କରିବା କଥା। ମୁଁ କହୁଛି ନା, ଗୋଟେ ଜିନିଷ ଆପଣଙ୍କୁ ଜାଣିପାରୁନାହାନ୍ତି, 2.5 ଲକ୍ଷ ପର୍ଯ୍ୟନ୍ତ ଫାଇଲ୍ କରିବେ। ଯଦି ଫାଇଲ୍ ନ କଲେ ଏଇସବୁ ଜିନିଷ
ତ ମୁଁ ଛେଳି ବିକ୍ରି କଲେ ବି ITR file କରିବି?
ହଁ, ଆପଣଙ୍କ ଇନକମ୍ ନା, ସେଟା ବିଜନେସ୍ କରୁଛନ୍ତି ନା। କୌଣସି ଯଦି ବିଜନେସ୍ ନ କରୁଛନ୍ତି, ତାହେଲେ ଆସିବ କେମିତି? ସୋର୍ସ ଆସିଲା ଗୋଟେ। ଦେଖନ୍ତୁ, ଜିନିଷଟା ହେଉଛି କ'ଣ କି ଆମ ପାଖରେ ଗୋଟେ ଏଭିଡେନ୍ସ ଥିବା ଦରକାର ଯେ ମୁଁ ଏତିକି ଇନକମ୍ କରୁଛି ବୋଲି। ଏଭିଡେନ୍ସ ପାଇଁ ତ ଗୋଟେ ପ୍ରପର୍ ରେକର୍ଡ଼ ଦରକାର ନା?
ଆଜ୍ଞା।
ସେଇଟାକୁ ଆମେ କହୁଛେ ITR। ITR means government approve document. ଆପଣ ତାକୁ ଯେଉଁ ଜାଗାରେ ଦେଖିବେ, ସମସ୍ତେ ଆକ୍ସେପ୍ଟ କରିବେ। ମୋ ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିଲେ କେହି ଆକ୍ସେପ୍ଟ କରିବେନି, କି ଯେକୌଣସି ଅଦର ଡକ୍ୟୁମେଣ୍ଟ ଦେଖିଲେ କେହି ଆକ୍ସେପ୍ଟ କରିବେନି। କିନ୍ତୁ ମୁଁ ITRରେ ଯାହା ବି ଫାଇଲ୍ କରିଥିବି, ସେଇଟା ଯେଉଁଠି ଦେଖେଇଲେ ସେଇଟା ଆକ୍ସେପ୍ଟ କରାହେବ, ସେଇଟା ମୋର ଇନକମ୍ର ପ୍ରୁଫ୍। ଆପଣ କୁହନ୍ତୁ ଏବେ, ଯଦି ଆପଣ ସୋର୍ସ ଦେଖିବାକୁ ଚାହିଁବେ, କେମିତି ସୋର୍ସ ଦେଖେଇବେ?
ମୁଁ ଫାଇଲ୍ କରିଛି, ଏଇ ବର୍ଷ ଏତିକି ଟଙ୍କା ଫାଇଲ୍ କରିଛି, ନେକ୍ସଟ ବର୍ଷ ଏତିକି ଫାଇଲ୍ କରିଛି, ଏତିକି ଏତିକି ମିଶି ମିଶି ମୋର ଏଇ ବର୍ଷ ଏତିକି, ତେଣୁ ଏତିକି ଟଙ୍କା ଜିନିଷ କିଣିଲି।
ତ ମୋତେ ଗୋଟେ କଥା କୁହନ୍ତୁ, ନର୍ମାଲ୍ କଥା, ତ ମୋର ଯେଉଁ ଇନକମ୍ କଲି, ତ ସେ ଟଙ୍କାରେ ମୁଁ କିଛି ITR file କିଛି କଲିନି। ମୁଁ ମୋର ଘର କରିବା କଥା କରିଦେଲି। ତ ମୋର ସେ ଘରରେ କାମ ଲଗେଇଦେଲି। ପ୍ରତିବର୍ଷ ମୋର ଯେଉଁ 2 ଲକ୍ଷ ହେଲା, 2 ଲକ୍ଷ, ଏମିତି କରି କରି ମୁଁ 10 ଲକ୍ଷ ଟଙ୍କାର ଘର କରିଦେଲି। ତ ଏଥିପାଇଁ ମୁଁ ତ ITR କିଛି ଫାଇଲ୍ କରିନାହିଁ। ତ ମୋତେ ଭବିଷ୍ୟତରେ କିଛି ପ୍ରୋବ୍ଲେମ୍ ହେବ କି?
ଦେଖନ୍ତୁ, ଗୋଟେ ଜିନିଷ ଆପଣଙ୍କୁ କହୁଛି, ଆମର ବହୁତ ଗୁଡ଼ିଏ ଆକ୍ଟ ଅଛି। ଏଇଟା ହେଲା Income Tax Act, Income Tax Act, ଯେମିତି GST ପାଇଁ GST act, ସେମିତି ଆଉ ଗୋଟେ ଅଛି ୱେଲ୍ଥ ଟ୍ୟାକ୍ସ ଆକ୍ଟ। ସମ୍ପତ୍ତି, ଆମ ସମ୍ପତ୍ତିର ତାଲିକା କରିବା, ସେଥିପାଇଁ ୱେଲ୍ଥ ଟ୍ୟାକ୍ସ ଆକ୍ଟ ଗୋଟେ ଅଛି। ତା ଉପରେ ଆମକୁ ଦେବାକୁ ପଡ଼େ ଯେ ଆମର କେତେ ଜମିବାଡ଼ି ଅଛି, କେତେ ମୋର ସମ୍ପତ୍ତି ଅଛି, ମାନେ ଆସେଟ୍ କେତେ ଅଛି, ଲାଇବିଲିଟି କେତେ ଅଛି, ତା ଡିଟେଲ୍ସ ଆମକୁ ଦେବାକୁ ପଡ଼େ। ଯଦି ଆପଣ ଛୋଟ ଛୋଟ ଆମାଉଣ୍ଟ ଅଛି, ଚଳିବ। ଯଦି ଆପଣ ସବଷ୍ଟାନ୍ସିଆଲ ଆମାଉଣ୍ଟ ମିନ୍ସ ବଡ଼ କୋଟିଏ, 2 କୋଟି, 5 କୋଟି, 7 କୋଟି ଜମି ସମ୍ପତ୍ତି ରହୁଛି, ସେସବୁ ଜାଗାରେ ଆପଣଙ୍କୁ ଫାଇନ୍ କରିବାକୁ ପଡ଼େ। ମନେ କରନ୍ତୁ, ଏବେ ଯଦି ଇଲେକ୍ସନ୍ ସିଲସିଲା ଆସିଛି, ଏ ଯେଉଁ ସମ୍ପତ୍ତିର ସବୁ ଡିକ୍ଲେୟାର କରୁଛନ୍ତି, କେମିତି କରୁଛନ୍ତି? ଯଦି ଆପଣଙ୍କର ମନେକର ଜଣେ ମୋତେ କହିଦେଲା ମୋର 5 କୋଟିର ସମ୍ପତ୍ତି ଅଛି, ତ ସେ ଜାଗାରେ ବର୍ତ୍ତମାନ ରେଡ୍ ହେବାର ଚାନ୍ସେସ୍ ଅଛି, ସେ ଜାଗାରେ ଇଡି ପଶିବାର ଚାନ୍ସେସ୍ ଅଛି। କାହିଁକି ନା ଆମ ପ୍ରୁଫ୍ କ'ଣ ଅଛି? ଆପଣ ଡିକ୍ଲେୟାର କରିଦେଲେ ଏତିକି, ପ୍ରୁଫ୍ କ'ଣ ଅଛି? ତାମାନେ ତ କଳାଧନ ତାଲିକା, ବୁଝିପାରିଲେ ନା? ସେଥିପାଇଁ କୁହାଯାଏ ନା, ସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟକୁ ଡିସକ୍ଲୋଜ୍ କରିଦେଇକି ତାପରେ ଟ୍ୟାକ୍ସ ଦେଇଦେଲେ, ଯାହା ଦେଇଦେଲେ କିଛି ଅସୁବିଧା ହିଁ ନାହିଁ। ବୁଝିପାରିଲେ ତ ମୁଁ କ'ଣ କହିଲି?
ଆଜ୍ଞା, ଠିକ୍ ଅଛି।
ଯେକୌଣସି ଜିନିଷ କରିବାକୁ ସୋର୍ସ ଦରକାର। ସୋର୍ସ ଦେଖିବା, ସୋର୍ସର ପ୍ରୁଫ୍ କରିବାକୁ ଗଲେ ଆପଣଙ୍କ ପାଖରେ ପ୍ରପର ଏଭିଡେନ୍ସ ଦରକାର। ପ୍ରପର ଏଭିଡେନ୍ସଟା ହେଉଛି ଆପଣଙ୍କ ଇନକମ୍ ଟ୍ୟାକ୍ସ ରିଟର୍ନ।
ନା, ମୁଁ ଯେମିତି କହିଲି, ମୁଁ ତ ଘର ଆମର କରିଦେଇଛୁ, ତ ଘର 15 ଲକ୍ଷ ପାଖାପାଖି ହେବ। ତ ଆମେ ଘର କରିଦେଇଛୁ 15 ଲକ୍ଷ ଟଙ୍କାର। ତ ପୂର୍ବରୁ ଯେଉଁ ପଇସା ଆସିଥିଲା, ସେଇ ପଇସାରେ ଆମେ କରିଦେଇଛୁ। ଏପର୍ଯ୍ୟନ୍ତ ITR file କରିନୁ। ତ ଏବେ କିଛି ଆମର ସେ ଘର ପାଇଁ କିଛି ପ୍ରୋବ୍ଲେମ୍ ହେବ କି?
ଫିଲହାଲ ସେମିତି ଆସେନି। ଯାହା ଲକ୍ ଖରାପ ହୁଏ, ନୋଟିସ୍ ଆସେ। ଯଦି କୌଣସି ବ୍ୟାଙ୍କ ବାଲା ଯଦି ଆପଣଙ୍କର କୌଣସି, ଦେଖନ୍ତୁ, ନର୍ମାଲ ନୋଟିସ୍ଟା କେତେବେଳେ ଆସେ?
ନା, କିନ୍ତୁ ଆସିବାର ଚାନ୍ସ ଅଛି।
ଅଛି, ସେମିତି ଅଛି ସାର୍, କହିବି ହେଉନି କେତେବେଳେ ଆସିପାରେ, କ'ଣ ଆସିପାରେ, ଆପଣଙ୍କ ଲକ୍ ଉପରେ ଡିପେଣ୍ଡ କରୁଛି।
ମାନେ କିନ୍ତୁ ଲ ଅଛି, ମାନେ ହେଇପାରିବ ଆପଣଙ୍କ ଉପରେ।
ଯଦି କେତେବେଳେ ସ୍କ୍ରୁଟିନି ପଡ଼ିଲା କି ଆପଣଙ୍କୁ କମ୍ପ୍ଲେନ୍ କଲା କି ନାଇଁ, ଲୋକ ରିଟର୍ନ ଫାଇଲ୍ କରୁନି କି କଳାଧନ ରଖିଛି, 15 ଲକ୍ଷ ପାଇଁ ଉପରେ ଏବେ ସବଷ୍ଟାନ୍ସିଆଲ ଆମାଉଣ୍ଟ ଏତେ ନଥାଏ। କୋଟି କୋଟି ଯେଉଁଠି ହେରଫେର ହେଇଯାଏ, 15 ଲକ୍ଷ ଟଙ୍କା କ'ଣ ଅଛି ସେଠି କିଛି ନାହିଁ। ଯେଉଁଠି ବଡ଼ ବଡ଼ ଆମାଉଣ୍ଟ ଆସେ, ସେଇ ଜାଗାରେ ଆମର କ'ଣ ହୁଏ, ମାନେ ଆସେ ନୋଟିସ୍ ଆସେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। 15 ଲକ୍ଷ, 20 ଲକ୍ଷ, 25 ଲକ୍ଷ ଇଏ ମ୍ୟାଟର୍ କରେନି ସେମାନଙ୍କ ପାଇଁ, ସବଷ୍ଟାନ୍ସିଆଲ ଆମାଉଣ୍ଟ ନୁହେଁ। ଷ୍ଟିଲ୍ ଯଦି ଆପଣ ଲକ୍ ଖରାପ ଅଛି, ତାହେଲେ ନୋଟିସ୍ ଆସିପାରେ। ତାହେଲେ ବେଟର୍ ହେବ ଏଇସବୁ ନୋଟିସ୍ କେସ୍ରୁ ବା କୌଣସି ଇନକମ୍ ଟ୍ୟାକ୍ସର ଯେଉଁ ପଞ୍ଝାରୁ ବାହାରିବା ପାଇଁ ଆପଣ ରିଟର୍ନ ଫାଇଲ୍ କରିଦେବାଟା ବେଷ୍ଟ।
ମାନେ ଟେନସନ୍ ହିଁ ନଥିବ।
ଟେନସନ୍ ନଥିବ ଆପଣଙ୍କ ଲାଇଫ୍ରେ। ଏଇସବୁ ଜିନିଷ ପାଇଁ ଆପଣ ଏତେ ରିସ୍କ ନେବା, କାହିଁକି ରିସ୍କ ନେବେ? ଗୋଟେ ପ୍ରଫେସନାଲ୍ ଗୋଟେ ବର୍ଷ ହିଁ ରିଟର୍ନ ଫାଇଲ୍ କରିବେ, ଏ 2000 3000 ନେବ କି ନାହିଁ ଜଣା ନାହିଁ, କି ଯେତିକି ହଉ ଆପଣଙ୍କ।
ତ ଆମେ ITR file କରିବାକୁ ହେଲେ କ'ଣ କ'ଣ ସବୁ ମାଣ୍ଡେଟରୀ ଡକୁମେଣ୍ଟ ଦରକାର?
ଦେଖନ୍ତୁ, ସେ ମାଣ୍ଡେଟରୀ ଡକୁମେଣ୍ଟ ଡିପେଣ୍ଡ କରୁଛି ଆପଣଙ୍କ ନେଚର ଅଫ୍ ଇନକମ୍ ଉପରେ। ଆପଣଙ୍କର ଇନକମ୍ର ନେଚରଟା କ'ଣ, ଆପଣ କେଉଁ ଟାଇପ୍ର ଇନକମ୍ କରୁଛନ୍ତି?
ଧରନ୍ତୁ ମୁଁ ସାଲାରୀ ପାଇଁ।
ଦେଖନ୍ତୁ, ଆପଣ ଯଦି ଗୋଟେ ସାଲାରୀ ଲୋକ ଅଛନ୍ତି, ତ ତାହେଲେ ଆପଣଙ୍କର ଗୋଟେ ଜିନିଷ ଦରକାର ହେବ। ଗୋଟେ ହେଲା ଫର୍ମ 16 ଆମେ କହୁ। ଫର୍ମ 16ଟା କିଏ ଦିଏ ନା ଆପଣ ଏମ୍ପ୍ଲୟର ଦିଏ। କାହାକୁ ଦିଏ ନା ଫର୍ମ 16 ସେ ଯେତେବେଳେ ଫାଇଲ୍ କରେ, ସେ ଗଭର୍ଣ୍ଣମେଣ୍ଟକୁ ଡିକ୍ଲେୟାର କରିଦିଏ କି ନା ଏଇ ଲୋକର ଏତିକି ଏତିକି ଇନକମ୍, ଏତିକି ଏତିକି, ତାପରେ ଏତିକି ଟଙ୍କା ଟ୍ୟାକ୍ସ ହେଉଛି କହି ସେ ଦେଇଦେଇଥାଏ। ଆପଣ ଯେତେବେଳେ ଫାଇଲ୍ କରିବେ, ସେ ତ ଖାଲି ସାଲାରୀ ଉପରେ ଟ୍ୟାକ୍ସ ଦେଲା। ଆପଣଙ୍କର ଅଦର ଇନକମ୍ ଥାଇପାରେ, FD ମାରିଥିବେ, ଇଣ୍ଟରେଷ୍ଟ ମିଳିଥାଇପାରେ କି କୌଣସି ଡିଡକ୍ସନ୍ ଯାହା ବି ଆପଣ ଚାହୁଁଛନ୍ତି, ଆଡ଼ିସନାଲ୍ ଇନକମ୍ ବା ଆଡ଼ିସନାଲ୍ ଡିଡକ୍ସନ୍ ନେବା ପାଇଁ ଆପଣ ITR file କରିବେ। ଦେଖନ୍ତୁ, ଯେକୌଣସି ଜିନିଷ କରିବେ, ଆପଣଙ୍କୁ ରିକନସାଇଲ୍ କରିବାକୁ ପଡ଼େ। ଓକେ, ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଆପଣଙ୍କ ଏମ୍ପ୍ଲୟର ଯେ ଦେଇଦେଇଛି ଗୋଟେ ଡାଟା, ଆମେ ଯଦି ଅଲଗା ଡାଟା ଦେଲେ ତାହେଲେ କ'ଣ ହେବ? ପ୍ରୋବ୍ଲେମ୍ ହେବ, ନୋଟିସ୍ ଆସିବ, ଡିସ୍କ୍ରିପେନ୍ସି ଆସିବ ଯଦି ଆପଣ
ଯଦି ନ କରନ୍ତି ତାହେଲେ କ'ଣ?
ଦେଖନ୍ତୁ, ଏଇଟା ତ ବଡ଼ ଜିନିଷ, ଝିଞ୍ଝଟ ଜିନିଷ।
ସାଲାରୀ ବାଲାଙ୍କ।
ସାଲାରୀ ରିଟର୍ଣ୍ଣଟା ଯଦି ଆପଣଙ୍କର ଫର୍ମ 16 ଫାଇଲ୍ ହେଇଯାଇଛି, ଆପଣଙ୍କ TDS କଟିଯାଇଛି, କିନ୍ତୁ ଆପଣ ଡିସକ୍ଲୋଜ୍ କରୁନାହାନ୍ତି, ଫେର୍ ବି ବର୍ତ୍ତମାନ ତ ସିଷ୍ଟମ୍ ହେଇଗଲା ଇଣ୍ଟିଗ୍ରେଟେଡ୍ ସିଷ୍ଟମ୍। ତା ଅର୍ଥ ବ୍ୟାଙ୍କ ବି ଇନଫର୍ମେସନ୍ ଦେଉଛି କେଉଁଠିକି? ଆମର ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ। ଆପଣଙ୍କର କେତେ ଟଙ୍କାର ଇଣ୍ଟରେଷ୍ଟ ଆପଣ ପାଇଲେ, କେତେ ଟଙ୍କା ସେଭିଙ୍ଗସରେ ପାଇଲେ, କେତେ ଟଙ୍କା FDରେ ପାଇଲେ, ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯାଉଛି। କେଉଁଠି? ଡିପାର୍ଟମେଣ୍ଟ। ଆପଣ ଏବେ ତ ଡିଭିଡେଣ୍ଡ କେତେ ଆପଣଙ୍କ କମ୍ପାନୀ ପାଉଛନ୍ତି, ସେ ପରଚେସ୍ କରୁଛନ୍ତି, ତାର ବି ଡିଟେଲ୍ସ ଆପଣ ଦେଖିପାରିବେ ଆପଣଙ୍କ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟରେ। ଯେମିତିକି ଆମେ ପ୍ରଫେସନାଲ୍, ଆମେ ଯେତେବେଳେ ବର୍ତ୍ତମାନ ଜଣଙ୍କ ରିଟର୍ନ ଫାଇଲ୍ କରୁଛୁ, ଆମେ ତ ଚେକ୍ କରୁଛୁ। ଆପଣଙ୍କର AIS ଗୋଟେ ଅଛି, ଆନୁଆଲ୍ ଇନଫର୍ମେସନ୍ ସିଷ୍ଟମ୍। ସେଥିରେ କ'ଣ ହେଉଛି ନା ବର୍ତ୍ତମାନ ଆପଣଙ୍କର ସବୁ ଜିନିଷ ଆଭେଲେବୁଲ୍। ଆପଣ କେତେ ଜମି କିଣିଛନ୍ତି, କେତେ ବିକିଛନ୍ତି, କେତେ ଇଣ୍ଟରେଷ୍ଟ ପାଇଛନ୍ତି, କେତେ ଡିଭିଡେଣ୍ଡ ପାଇଛନ୍ତି, କେତେ ଟଙ୍କା ପରଚେସ୍ କରିଛନ୍ତି, କେତେ ଟଙ୍କା ସେଲ୍ କରିଛନ୍ତି, GST କେତେ ରିଟର୍ନ କରିଛନ୍ତି, GST କେତେ ସେଲ୍ ପରଚେସ୍ କରିଛନ୍ତି। ତା ସହିତ ଆପଣଙ୍କର କୌଣସି ଯଦି ବ୍ୟାଙ୍କରେ କେତେ FD ଉପରେ ଇଣ୍ଟରେଷ୍ଟ, କ୍ୟାସ୍ କେତେ ଡିପୋଜିଟ୍ କରୁଛନ୍ତି ଆପଣ କରେଣ୍ଟ ଆକାଉଣ୍ଟ ବା ସେଭିଙ୍ଗସ୍ ଆକାଉଣ୍ଟରେ, କ୍ୟାସ୍ କେତେ ୱିଡ୍ରାଲ୍ କରୁଛନ୍ତି ବା କ୍ୟାସ୍ କେତେ ଡିପୋଜିଟ୍ କରୁଛନ୍ତି କରେଣ୍ଟ ଆକାଉଣ୍ଟରେ, ତା ସବୁ ଇନଫର୍ମେସନ୍ ବର୍ତ୍ତମାନ ଡିପାର୍ଟମେଣ୍ଟ ପାଖରେ ଅଛି। ଆପଣ ଭାବୁଥିବେ ମୁଁ ତ ଫାଇଲ୍ କରିବିନି, ଡିପାର୍ଟମେଣ୍ଟ କିଛି ଦେଖୁନି। ଡିପାର୍ଟମେଣ୍ଟ ଲୁଚି ଲୁଚି ସବୁ ଦେଖୁଛି। ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଇଗଲା, ଆଧାର ଲିଙ୍କ୍ ହେଲା ପରେ ବର୍ତ୍ତମାନ ଲୁଚେଇ ପାରିବେ ନାହିଁ। ତେଣୁ ଗୋଟେ ଜିନିଷ କହୁଛି, ଯେଉଁଠି ରିଟର୍ନ ଫାଇଲ୍ କରୁଛନ୍ତି, ଭଲ ଜାଗାରେ ରିଟର୍ନ ଫାଇଲ୍ କରନ୍ତୁ, ସବୁ ରିକନସାଇଲ୍ କରିକି କରନ୍ତୁ, ନହେଲେ ଆପଣ ପ୍ରୋବ୍ଲେମ୍ ଫସିବାର ବହୁତ ଚାନ୍ସେସ୍ ରହୁଛି। କାରଣ ବର୍ତ୍ତମାନ ଡିପାର୍ଟମେଣ୍ଟ ପାଖରେ ସବୁ ଅଛି। ସେ ବର୍ତ୍ତମାନ ତୃତୀୟ ନୟନ, ସେ ସବୁ ଦେଖୁଛି। ଯଦି ଆପଣ ରିଟର୍ନ ଫାଇଲ୍ କରିବେ, ପୁରା କେୟାରଫୁଲି କରନ୍ତୁ, କାହିଁକିନା ଗଭର୍ଣ୍ଣମେଣ୍ଟ ପାଖକୁ ଯିବ ଆପଣଙ୍କର ଡିଟେଲ୍ସଟା ରିଟର୍ନ ମାଧ୍ୟମରେ।
ହଁ, ତ ଏ ତ ଗୋଟେ କହିଲେ ଆମ ସାଲାରୀ ମାନଙ୍କର ଗଲା। ତ ଯେଉଁମାନେ ତ ଦୋକାନ କରୁଛନ୍ତି, GST ଦେଉଛନ୍ତି, ତାଙ୍କୁ ତ ITR file କରିବାକୁ ପଡ଼ିବନି?
ଆପଣମାନଙ୍କର କନସେପ୍ଟ ଟିକେ ଅଲଗା ରହିଛି। ଦେଖନ୍ତୁ, GST ଗୋଟେ ଡିପାର୍ଟମେଣ୍ଟ, ଇନକମ୍ ଟ୍ୟାକ୍ସ ଗୋଟେ ଡିପାର୍ଟମେଣ୍ଟ।
ତ ଟ୍ୟାକ୍ସ ହିଁ ତ।
ଦେଖନ୍ତୁ, ଟ୍ୟାକ୍ସ ଅଲଗା, କିନ୍ତୁ ନେଚରଟା ଅଲଗା ହେଇଥିବା ଦରକାର। ନେଚର ଯେହେତୁ ଅଲଗା, ସେଥିପାଇଁ ଟ୍ୟାକ୍ସ ଷ୍ଟ୍ରକ୍ଚର ମଧ୍ୟ ଅଲଗା। ଦେଖନ୍ତୁ, ଇନକମ୍ ଟ୍ୟାକ୍ସଟାକୁ ଗଭର୍ଣ୍ଣ କରୁଛି ଡାଇରେକ୍ଟ ଟ୍ୟାକ୍ସ ବା CBDT, GSTଟାକୁ ଗଭର୍ଣ୍ଣ କରୁଛି ଇନଡାଇରେକ୍ଟ ଟ୍ୟାକ୍ସ, CBIC। ଦେଖନ୍ତୁ, ଦୁଇଟାଙ୍କର ଡିପାର୍ଟମେଣ୍ଟ ଅଲଗା, ଦୁଇଟାଙ୍କର ପ୍ରୋସିଜର ଅଲଗା, ଦୁଇଟାଙ୍କର ଲ ଅଲଗା। ଡାଇରେକ୍ଟ ଟ୍ୟାକ୍ସଟା ଆମର ନେଟ୍ ଇନକମ୍ ଉପରେ ଦିଆଯାଏ। ତା ମାନେ ଆମର କେତେ ଟଙ୍କା ଇନକମ୍ ହେଲା, କେତେ ଟଙ୍କା ଖର୍ଚ୍ଚ ଗଲା, ଯେଉଁଟା ବଳିଲା, ଯେଉଁ ପ୍ରଫିଟ୍ ଉପରେ ଟ୍ୟାକ୍ସ ଦିଆଯାଏ। ଯଦି ମୋର ବିଜନେସ୍ କରୁନି, ତାହେଲେ ମୋର ଯେତେ ଟଙ୍କା ନେଟ୍ ସାଲାରୀ ଆସିଲା, ତା ଉପରେ ଟ୍ୟାକ୍ସ ଦିଆଯାଏ। ଓକେ, କିନ୍ତୁ GST ଉପରେ କ'ଣ ନା ଯେତିକି ଟଙ୍କା ସେଲ୍ କରାଗଲା, ତା ଉପରେ ଟ୍ୟାକ୍ସ ଦିଆଯାଏ। Concept clear? Cell ସେ ଯେଉଁ ଟ୍ୟାକ୍ସଟା ଦିଆଯାଏ, ସେଟା ତ ଆପଣଙ୍କ ହାତରୁ ଦେଉନାହାନ୍ତି, ସେଇଟା ଲୋକଙ୍କ ଠାରୁ କଲେକ୍ଟ କରୁଛନ୍ତି, ଆପଣ ତ ଗଭର୍ଣ୍ଣମେଣ୍ଟକୁ ଦେଉଛନ୍ତି। ସେଇଟା ହେଉଛି GST। କିନ୍ତୁ ଇନକମ୍ ଟ୍ୟାକ୍ସ ଆପଣଙ୍କ ଆଉଟ୍ ଅଫ୍ ପକେଟ୍ରୁ ଆପଣ ଦେବେ। କନସେପ୍ଟ କ୍ଲିୟର ନା ନାହିଁ? ଆପଣ ତ GSTର ରିଟର୍ନ ଫାଇଲ୍ କରୁଛନ୍ତି, ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ, ତା ସହିତ କୌଣସି ଲେନଦେନ ନାହିଁ। ଓକେ, ଇନକମ୍ ଟ୍ୟାକ୍ସ ହେଉଛି ମାନେ ଆପଣ ଇନକମ୍ ଡିକ୍ଲେୟାର କରୁଛନ୍ତି। ଯଦି ଆପଣ ଇନକମ୍ ଡିକ୍ଲେୟାର କରୁନାହାନ୍ତି, ରିଟର୍ନ ଫାଇଲ୍ କରୁନାହାନ୍ତି, ଯଦି ପରେ କେତେ ସ୍କ୍ରୁଟିନି ପଡ଼ିଲା, ଜଣାପଡ଼ିଲା ଯେ ଆପଣଙ୍କର ଇନକମ୍ ଅଛି, ଆପଣ ରିଟର୍ନ ଫାଇଲ୍ କରୁନାହାନ୍ତି, ତାକୁ କୁହନ୍ତି ଇନକମ୍ ଆୟ ବହିର୍ଭୂତ ସମ୍ପତ୍ତି।
ସମ୍ପତ୍ତି।
ଶୁଣିଥିବେ, ପେପର ପଢ଼ିଥିବେ, ଏ ଲୋକ ଏତେ ଆୟ ବହିର୍ଭୂତ ସମ୍ପତ୍ତି ଥିଲା, ତାକୁ ରେଡ୍ କରାହେଇଛି, ସିଜ୍ କରାହେଇଛି। ସେଇ ଜିନିଷଟା ଆପଣଙ୍କ ପାଖରେ ପହଞ୍ଚିଯିବ। ତ ସେସବୁ କେସ୍ରୁ ଆପଣ ଦୂରେଇ ରହିବା ପାଇଁ ରିଟର୍ନଟା ଫାଇଲ୍ କରନ୍ତୁ। ଆପଣଙ୍କୁ ଏଇଠି ମୁଁ କହି ରଖୁଛି, ଯଦି ଆପଣ ସାଲାରୀ ପର୍ସନ୍ ଅଛନ୍ତି, ଆପଣଙ୍କ ପାଇଁ ନିଶ୍ଚୟ ଡକୁମେଣ୍ଟ ରହିବ କ'ଣ ନା ଆପଣଙ୍କ ଫର୍ମ 16। ଯଦି ଫର୍ମ 16 ଯଦି ସେ ଫାଇଲ୍ କରୁନାହାନ୍ତି, ତାହେଲେ ଆପଣଙ୍କ ସାଲାରୀ ସ୍ଲିପ୍, ଏଟାକୁ ଦେଖିଲେ ଆମେ ଜାଣିପାରିବା। ଯଦି ସାଲାରୀ ସ୍ଲିପ୍ ଦେଉନାହାନ୍ତି, ଆମ ବ୍ୟାଙ୍କରେ କେତେ ଟଙ୍କା କ୍ରେଡ଼ିଟ୍, ତାର ଡକୁମେଣ୍ଟ ଦରକାର ଆମକୁ ସେତିକି। ତାପରେ ସରିଗଲା ପରେ ଯଦି ଆପଣଙ୍କ ଅଦର ଇନକମ୍ ଯେମିତି ଅଛି, ଯେମିତିକି ଆପଣ ଇଣ୍ଟରେଷ୍ଟ କେତେ ପାଉଛନ୍ତି, ବ୍ୟାଙ୍କ ଥରେ ଆପଣ ସାର୍ଟିଫିକେଟ୍ ଆଣିପାରିବେ। ମୋର FD ଯଦି ମାରିଛି, FD ମୋର କେତେ ଇଣ୍ଟରେଷ୍ଟ ଅଛି। ଯଦି ସେଭିଙ୍ଗସ୍ ବ୍ୟାଙ୍କର ଇଣ୍ଟରେଷ୍ଟ ଦେଖିବାକୁ ଚାହିଁବେ, ଆପଣଙ୍କର ସେଭିଂ ବ୍ୟାଙ୍କ ଆକାଉଣ୍ଟ 4 ବର୍ଷ ବର୍ଷରେ ବା ଦେଖିଦେବେ, ଚାରିଟା କ୍ୱାର୍ଟର କି ଦୁଇଟା ହାଫ୍ ଇୟରଲି ଯେଉଁ ଇଣ୍ଟରେଷ୍ଟ ତାକୁ ଆଡ଼୍ କରିଦେବେ କି ଅଦର୍ସ ଯାହା ବି ଥିବ, ଆପଣଙ୍କ AIS, TIS ଦେଖି ସାରିଲା ପରେ ବା ଫର୍ମ 26S ଦେଖି ସାରିଲା ପରେ ଆମେ ରିଟର୍ନ ଫାଇଲ୍ କରିପାରିବା। ବେସିକ୍ ଜିନିଷ ହେଉଛି ଆପଣଙ୍କର ଫର୍ମ 16, ବ୍ୟାଙ୍କ ସାର୍ଟିଫିକେଟ୍, ଆଉ ହେଉଛି ଆପଣଙ୍କର ଫର୍ମ 26S। ଏତିକି ID password ଆପଣ ଦେଖିପାରିବେ। ଆଉ ଯଦି ଆପଣ ବିଜନେସ୍ କରୁଛନ୍ତି, ଛୋଟ ମୋଟ ବିଜନେସ୍ କରୁଛନ୍ତି, ଯେଉଁଟାକି ଅଡ଼ିଟେଡ଼ କେସ୍ ନୁହେଁ, ଯେଉଁଟାକି ପ୍ରିଜମ୍ପଟିଭ୍ ଟ୍ୟାକ୍ସେସନ୍ କହୁଛେ, ତା ମାନେ ଆମେ ଯଦି ଲକ୍ଷେ ଟଙ୍କା, ଆମର ଲକ୍ଷେ ଟଙ୍କା ଯଦି ଆମର ସେଲ୍ ହୁଏ, ତାହେଲେ ଆମେ 8% କମ୍ ପ୍ରଫିଟ୍ ଦେଖିପାରିବା। ତାକୁ ପ୍ରିଜମ୍ପଟିଭ୍ କେସ୍ ରହିଛି ଆମର। ଯଦି ଆମେ ବ୍ୟାଙ୍କରେ ଓନ୍ଲି ଟ୍ରାଞ୍ଜାକ୍ସନ୍ କରୁଛେ, 6% ଆମେ ପ୍ରଫିଟ୍ ଦେଖେଇପାରିବା, 6% ଉପରେ ଆମେ ଟ୍ୟାକ୍ସ ଦେଇପାରିବା। ତାକୁ ପ୍ରିଜମ୍ପଟିଭ୍ ଟ୍ୟାକ୍ସ ବେସିସ୍ରେ ଆମେ ଦେଇଥାଉ। ସେଥିପାଇଁ ଆପଣ ITR 4 file କରିପାରିବେ। ସେଥିପାଇଁ ଆପଣଙ୍କ ବ୍ୟାଙ୍କ ଷ୍ଟେଟମେଣ୍ଟକୁ ରିକନସାଇଲ୍ କରିକି ଆପଣ ଦେଖିପାରିବେ। ଯଦି ଆପଣ GST return file କରୁଛନ୍ତି, ତାହେଲେ ଆପଣ GST ବେସ୍ କରିକି ଆପଣ ଗୋଟେ ଜିନିଷ ମନେ ରଖୁଛି, ଆପଣ GSTର ଡାଟା ଦେଉଛନ୍ତି, ଆପଣ ଇନକମ୍ ଟ୍ୟାକ୍ସ ମଧ୍ୟ ସେଇ ଡାଟା ନିହାତି ଦେବା ଦରକାର। ଯଦି କୌଣସି ଜାଗାରେ ମିସମ୍ୟାଚ୍ ହେଲା, ଦେନ୍ ଆପଣଙ୍କ ପାଖକୁ ନୋଟିସ୍ ଆସିବାର ବହୁତ ସମ୍ଭାବନା ଅଛି। ତେଣୁ ଯେଉଁଠି ରିଟର୍ନ ଫାଇଲ୍ କରିବେ, ଦେଖି ଚାହିଁ କରିବେ, କାରଣ ଗୋଟାଏ ନୋଟିସ୍ ଆସିଗଲେ ଆପଣଙ୍କ ପିଛା ଛାଡ଼ିବ ନାହିଁ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ। ତ ବି କେୟାରଫୁଲ୍।
ତ ସାର୍, ଆଉ ତ କିଛି ରହିଗଲା, ତ ଆପଣଙ୍କର ନମ୍ବର ମିଳିବ କି ଆପଣଙ୍କୁ ପଛରେ କଣ୍ଟାକ୍ଟ କରିବାକୁ ଯେକୌଣସି ଯଦି ପ୍ରୋବ୍ଲେମ୍?
ଅଫକୋର୍ସ, କାହିଁ ମିଳିବନି? ଆମେ ତ ଆପଣଙ୍କ ପାଇଁ, ଆପଣମାନଙ୍କ ସେବାରେ ରହିଛୁ। ଆପଣଙ୍କ ନମ୍ବର ଏଇଠି କହିଦେଉଛି, 9337820330। ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। କୌଣସି ପ୍ରୋବ୍ଲେମ୍ ହେଲେ ଆମେ ଏଇଠି ଅଛୁ, ଯଥା ସମ୍ଭବ ଆମେ ଆପଣଙ୍କୁ ସାହାଯ୍ୟ କରିପାରିବୁ।
ସାର୍, ଗୋଟେ କଥା ଡାଉଟ୍ ମନରେ ରହିଗଲା, କ'ଣ ଆମେ ଏଇ ବର୍ଷ ରିଟର୍ନ ଫାଇଲ୍ କରିପାରିବା?
ହଁ, ଏଇ ବର୍ଷ ତ ଫର୍ମ ଆଭେଲେବୁଲ୍ ହେଇଗଲାଣି। ବର୍ତ୍ତମାନ ଆପଣଙ୍କୁ କହି ରଖୁଛି ଯେ ITR 1, ITR 4 ଆପଣ ଫାଇଲ୍ କରିପାରିବେ। ସାଲାରୀ ଲୋକମାନେ କରିପାରିବେ କି ଯେଉଁମାନଙ୍କର କେବଳ ହାଉସ୍ ପ୍ରପର୍ଟି ଇନକମ୍, ଯେଉଁ ରେଣ୍ଟ ପାଉଛନ୍ତି, ସେମାନେ ବି କରିପାରିବେ। ଯଦି କୌଣସି ଇଣ୍ଟରେଷ୍ଟ କି ଡିଭିଡେଣ୍ଟ ପାଉଛନ୍ତି, ସେମାନେ ମଧ୍ୟ କରିପାରିବେ। ତାକୁ ଛାଡ଼ିଦେଲା ପରେ ଛୋଟ ଛୋଟ ବିଜନେସ୍ ମ୍ୟାନ୍ ଯେଉଁ ରହିଲେ, ଯେଉଁମାନେ 1 କୋଟିରୁ ପ୍ଲସ୍ ସେମାନଙ୍କ ସେଲ୍ ରହୁଛି, ସେମାନେ ମଧ୍ୟ କରିପାରିବେ, ଯେଉଁଟା ପ୍ରିଜମ୍ପଟିଭ୍ ବେସିସ୍। ITR 1 ଓ ITR 4 available ହେଇଗଲେ ଆପଣ କରିପାରିବେ, ସେଥିରେ କୌଣସି ଅସୁବିଧା ହିଁ ନାହିଁ।